କହି କହି ଆମେ ଯାଉଛୁ ଚାଲି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଜୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆମର ଗଛ ଲଗେଇବା ପ୍ରୋଗ୍ରାମ୍ ଚାଲିଛି। ତ ଆଜି ଆମେ ଆସିଛୁ ଗୋଟେ ଗାଁକୁ ଗଛ ଲଗେଇବା ପାଇଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଆସିକି ଆମେ ସେ ଗାଁରେ ପହଞ୍ଚି ସାରିଛୁ। ତ ଏବେ ସବୁ ଗଛ ଲଗେଇବା ପାଇଁ ସବୁ ଅଖା ସବୁ ସାଇଜ୍ ହେଉଛି, ପେପର ସବୁ ଲାଗୁଛି। ତ ଏବେ ଗଛ ଲଗେଇବା ଷ୍ଟାର୍ଟ ହୋଇଯିବ। ତ ଚାଲନ୍ତୁ ଦେଖିବା।
ଇଏ ଗୋଟେ ଅଲଗା ଗଛ।
ଫୁଲ ଗଛ କି? ଫୁଲ ଗଛ ହିଁ ନାହିଁ, ଖାଲି ଫଳ ଗଛ।
ଇଏ ତ ଫଳ ଗଛ, ଖାଲି ଚାଉଳିଆ ଗଛ ଇଏ।
ଏଇଟା କୋଉ ଗଛ?
ଆମେ କେମିତି ଜାଣିଲେ ଫୁଲ କୋଉଟା, ଫଳ କୋଉଟା?
ସେଇ କଥା ଗଛରୁ।
ଏବେ ଆମେ ଗଛ ନେଇକି ଯାଉଛୁ। ଗଛ ଲଗା ଏବେ ଷ୍ଟାର୍ଟ ହୋଇଯିବ। ତ ଏଠି କେତେଜଣ ସବୁ ଗଛ ଲଗାଉଛନ୍ତି, ଦିଦିମାନେ ଆଉ ଆମ ବ୍ୟାଚ୍ର ସାଙ୍ଗମାନେ ସମସ୍ତେ। ସମସ୍ତେ ଗୋଟେ ଦୁଇଟା ଲେଖା ଗଛ ବି ଲଗେଇବୁ। ତ ଦେଖିବା ଚାଲନ୍ତୁ କେମିତି କ'ଣ ସବୁ ହେଉଛି। ଆଉ ଗୋଟେ କଥା କି ପ୍ରତ୍ୟେକ ଲୋକ ଗଛ ଲଗାଇବା ଦରକାର, ଆମ ପୃଥିବୀକୁ ସବୁଜ ସୁନ୍ଦର କରିବା ଦରକାର। ଗଛ ଲଗାଇବା ଦ୍ୱାରା ଆମ ପୃଥିବୀକୁ ପ୍ରାକୃତିକ ଦୁର୍ବିପାକରୁ ରକ୍ଷା କରିବା ସହିତ ଆମେମାନେ ମଧ୍ୟ ନିରୋଗ ରହିବା। ତ ଚାଲନ୍ତୁ ସମସ୍ତେ ଗଛ ଲଗାଇବା। ଏହି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତେବେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଗେଇକି ତୁ ଅସୁସ୍ଥ ଅଛୁ, ଇଏ ବି ଅସୁସ୍ଥ ଅଛି। ହୁଁ।
ଆମର ଗଛ ଲଗେଇବା ଏବେ ସବୁ ସରିଲା। ଏବେ ଗଛରେ ପାଣି ଦିଆହେବ। ତା ଚାରିପଟେ ବାଡ଼ି ମାନେ ବାଡ଼ ଲଗେଇକିରି ଅଖା ବୁଲିଆ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି।
ନାଇଁ, ବତା ନୁହଁ, ଯୋଉ ଅଖା।
ଚପଲ।
ମୁଁ ସେ ଗାଡି ଭିତରେ ଲଗେଇଛି।
ମୁଁ ମୋର ଭିତରେ ଲଗେଇଥିଲି, ମୋର କମ୍ପ୍ଲିଟ୍। ପିଟୁଣା ଟିକେ ନେଇଯାଇଛି। କଣ ଖରା ହଉଛି? ହଁ ବା ସେ ବ୍ଲକ।
ବ୍ଲଗର ଗାଲବା। ଆରେ ସେ ବ୍ୟାଟଟା।
ତାଙ୍କ ଘରେ ଦେଇକି ଯିବ ବାଇଠି ଫୋପାଡ଼ି ଦେଇକି ଯାଇଛନ୍ତି। ଭଲ ଛୁଆ ଗୁଡା ହୁଏ।
ଦେଖି ଟିକନି ପଡ଼ିଥାନ୍ତା ଦିଦି। ସରପଞ୍ଚ ନା ସରପଞ୍ଚର ଚାକର ଆଉ ତୁ। ବନ୍ଦ। ହେ ବୋଉ।
ସେଇଟା ଗୋଟେ ଅଛି ଆଉ ଇଏ କରିକି ଯା।
ଓହୋ, ହେଇ ଦେଖ ଆମର କେତେ ସୁନ୍ଦର।
ହେଇ।
କଣ ହେ ବିଉଟି ହାତ।
ମରିଯିବୁ ବେ ତୁ, ଜୀବନ ଯାଉ ଯାଉ ମରି ମରିଯିବୁ।
ଯୋ ଲାଗେ।
ଛତା ଉଡ଼ିଗଲା କେ ହାଇସା।
କିଛିଟା ଗଛ ଲଗେଇ ସାରିଲା ପରେ ଆମେ ଆସିକି ଏବେ ବସିଛୁ। ତ ବହୁତ ଆଜି ଖରା ହେଉଥିଲା, ତ ଟିକେ ବସି ସାରିଲା ପରେ, ବସିକି ଖାଇ ପିଇ ସାରିଲା ପରେ ପୁଣି ଗଛ ଲଗା ଷ୍ଟାର୍ଟ ହୋଇଯିବ।
ନା ମିଛରେ ମ୍ୟାମ୍ ଆସିନାହାନ୍ତି।
ଏଇ ଯିବ ଟିଫିନ ପାଇଁ, ଏ ଖାଇବେ କାଳେ ପିଲାଙ୍କୁ ଭୋକ ଲାଗିବଣି।
ଏଇ ସତ୍ୟ ଭାଇ ଆଣିକି ଆସିବ ଟିଫିନ ନା କହିଲେ ମ୍ୟାମ୍, ଯେ ଲେଟ୍ ହବ ସତ୍ୟ
ଖାଇବା ପାଇଁ ସମସ୍ତଙ୍କ ପାଇଁ।
ନା, ନାଲି ମିଠା।
ଦହିବରା ସହିତ ଗୋଟେ ଗୋଟେ ଚପ।
ଦୋରେ ବେକାରିଆ ଗୋଟେ।
ତରକାରୀ ଟେଷ୍ଟ।
ଚାଲ, ଆମେ ଖାଇବୁ, ତାଙ୍କୁ ବି ରଖିଦବା।
ଗଛ କୋଉଠି?
ହର୍ନ ଟିକେ ବଜେଇଲୁ, ହର୍ନ ଟିକେ ବଜେଇଲୁ।
ମୁଁ ବାହାରେ ନାଇଁ, ମେନ୍ କଥା ହେଲା ସେ ମେଡିସିନ ଖାଇଲେ ମନଟା 6:30ରେ ଆସିଲେ କିଛି କଥା ନାହିଁ।
ପୁଣି ବତା ଆସିଗଲା। ମନେ ରଖିଥାଅ, ପୁଣି ଡବଲ ଡବଲ ଦେଇଦେବ। ମୋର କ'ଣ ଖରାରେ ଗଛ ଲଗାଉଛି, ଛାଇ ଦଉନୁ। ଖରାରେ କ'ଣ ହଉଛି? ମୋତେ କାଇଁ ଖରା ଛାଡ଼ି ଦଉଛୁ? ଖରା ପଇଲା ବି ମୋତେ।
ପୁଣି ଏବେ ଆମର ଗଛ ଲଗେଇବା ଷ୍ଟାର୍ଟ ହୋଇଗଲା।
ଅନେଇଲେ କଣ ଜଣା ପଡିବ?
ଗଲେ ସରିଲେ ଯିଏ।
କୋଉଠି ଫୁଟେଇକି ମାରିଛି।
ଘରକୁ ଗଲା।
ଆଉ ବର୍ଷା ନାହିଁ, ସେଗୁଡା ଯୋଉ ପଡୁଛି ସେଗୁଡା
ଦରକାର ନାହିଁ।
ଆଉ କିଛି କାମ କରିପାରିବିନି, ଯାଉଛି ଶୋଇବି।
ତ ଇଏ ଆମର ହେଉଛି ନେକ୍ସଟ ଡେର ଭିଡ଼ିଓ। ତ ଆମର ଏବେ ମାଛ ଧୁଆ ଧୁଇ ଚାଲିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ସବୁ ଜାଣିପାରିବେ।
ଏଇଠି ଗଣୁଥା, ସେ ଦି ଜଣ କାଳେ ଖାଇଦେବେ କଞ୍ଚାରେ।
ହଁ ବା, ଖାଇଦେ, ତାଙ୍କୁ କ'ଣ ବିଶ୍ୱାସ ଅଛି? ସୁପୁରା କ'ଣ ଜରି ରଖିଦେ, ମୁଁ ଗୋଟେ ଘରକୁ ନେଇଯିବା।
ସତରେ ଆମ ଘରକୁ ଦିଟା ନେଇଗଲା ହବ।
ଆଜି ରବିବାର, ଆମ ଘରେ ନେଇକି।
ବୋଲ କି ନାଲି ପାଣି।
ଆଉ ଟିକେ ଟିକେ ବାସ୍, ସେ ତାର ହାତରେ ଭିତରେ କରିଦଉ ଯା, ନିଜେ ବୁଢା ହେଇ କାଟିଦଉ ଯା।
ଆମର କ'ଣ ଗୋଟେ ବାଲ୍ଟି ମାଛ ଧୁଆ ସରିଲା ପରେ ଆଉ ଗୋଟେ ବାଲ୍ଟି ମାଛ। ଏମିତି ଅଛି କଥା। କର କର କର। ଇଏ କ'ଣ ଆଜି ଦେଖିବାକୁ ନା ଖାଇବାକୁ ଯିବା? ଆଉ ପାଟିରେ ଗୋଟେ କଞ୍ଚା ମାଛ ଦୌଡ଼ି ଖାଇଦଉ, ମାନେ ଦୁର୍ବଳିଆ ହେଇଛି, ସବୁଳିଆ ହେଇଯିବ। ଭାଇନା, ଆମେ ସେମିତି ଅଛୁ।
ଯାହା ହଉଛି କିଛି ଭଲ ହଉନି।
ଆଉ କ'ଣ କେମିତି କଲେ ଭଲ ହବ କହୁନୁ? ସେମିତି କରିବି। ଏଇ ବେକରୀ ଗୋଟେ ପକେଇ ସାରିଲି, ଯା ଜାମ୍ପି ଗୋଟେ ଆଣିବୁ, ଆମେ ନହେଲେ ଦେଖାଯିବ।
ମୋ ବି ଗୋଟେ ରଖିଲାନି ଭଲଟା।
କେତେ ରଙ୍ଗ ଦେଖୁଛୁ, ଧଉନୁ।
ଖାଇବୁ ସେମିତି ପକେଇ ଦବୁ କାତି ମାତି।
ଆଉ ପାଣି ପୁରଉନୁ।
ମୁଁ ବି ଯାଉଛି ଆଙ୍କ ଟିକେ ଭିଡ଼ିଓ କରିଦେ। ହଁ, ସନ୍ଧ୍ୟା ରୋଷେଇ ପୁରା ପରିବା କାଟୁଛି।
ରୋଷେଇ ଜାଣିଛୁ ଟି?
ମୁଁ ଜାଣିନି। ହଁ, ଟିକେ ଜାଣିଛି। ହଁ, ଆସିବ ମୋତେ, ମାନେ ଏମିତି ଆସିବନି। କ'ଣ ସିଏ ଏଥିରେ ହେଉଛି ପାଣି ଦିଆହବନି?
ପାଣି, ମସଲା, ପାଣି।
ମାଛ ଧୁଆ ଚାଲିଛି। ଏ ସନ୍ଧ୍ୟା କଞ୍ଚା ମାଛ ଦିଟା ଖାଇଦିଅ, ବଳ ଆସିବ। ନା, ମୁଁ ଖାଇବିନି, ମୋର ବଳ ଠିକ୍ ଠାକ୍ ଅଛି। ତମେ ଦୁର୍ବଳିଆ ଠେଲି ଅଛ।
ଏପଟେ ଆମର ସବୁ ରୋଷେଇ ଚାଲିଛି, ସେପଟେ ଆମର ସବୁ ରୁମ୍ ଡେକୋରେସନ୍ ଚାଲିଛି।
ଆମର ଗାଁ ପାଖରେ କିଏ ନାହାନ୍ତି? ଆମ ଏଇଠିକାର ପିଲା ଆଉ ଏଠି କିଏ ଅଛନ୍ତି? ଆଉ ସବୁ ଏନ୍ଜୟ କଲ? କିଏ ପୁରା ଅଛି ଏଠି?
Very good morning, all of you. ଆମେ କ୍ଲୋଜିଂ ସେରିମନି କରୁଛୁ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ର। ମ୍ୟାଡ଼ାମକୁ ଅନୁରୋଧ କରିବି ସଭା ସଭାପତି।
ମ୍ୟାଡ଼ାମ ଯାହା କହିଲେ ମୁଁ ତାଙ୍କ କଥାକୁ ଅନ୍ତରର ସହିତ ସହମତ।
ବଗିଚା ଅଛି, ମାନେ କୋଣାର୍କ ଏରିଆ ଜାଣିଥିବ ସବୁ ହରିଣ ମାନଙ୍କର କେମିତି ଇଏ। କିନ୍ତୁ ଏବେ ମାନେ ବିଶ୍ୱାସ କରିବେନି, ସବୁ ହରିଣ ଆମ ଗାଈ ମାନଙ୍କ ସହିତ ଆସିକି ବାରିପଟେ ଚରୁଛନ୍ତି। ଗାଈ ଖାଇଗଲା, କିନ୍ତୁ ହରିଣ ମାନେ ଦେଇକି ସେମାନଙ୍କୁ ଆଉ ଘର ମିଳୁନି। ସବୁ ଆସିକି ମାନେ ଆମ ବାରିପଟେ ପୁରା ଖରାବେଳେ ଦେଖିବ ଯେମିତି ଗୋଟେ ଆମେ ନନ୍ଦନକାନନରେ ବୁଲୁଛୁ, ଏବେ ପୁରା ସେଇଭଳିଆ ଦୃଶ୍ୟ ପୁରା ଲାଗୁଛି। ତେଣୁକରି ଗଛ ବିନା ଦେଖୁଛେ ଏମିତି ଜଙ୍ଗଲରୁ ମାନେ ପଶୁପକ୍ଷୀ ବି ଆଉ କିଛି ଦିନ ଗଲେ ଘରକୁ ବି ପଳେଇ ଆସିବେ। ମାନେ ଏଇ ଗଛରୁ ଆମେ ଏଇ ଯୋଉ ଅମ୍ଳଜାନଟା ଆମେ ନଉଛେ, ସେଇଟା ଏଇ ଗଛରୁ ହିଁ ମିଳୁଛି। ତେଣୁକରି ଆମେ ଏଇ ଯୋଉ ଗୋଟେ ବହୁତ ବଢ଼ିଆ ପରିବେଶ ହେଇଥିଲା, 250 ଗଛର କାର୍ଯ୍ୟକ୍ରମ ଯେତିକି ଆମେ ଲଗେଇଛେ, ବହୁତ ଖୁସି। ଆଉ ତ ଆମର ମ୍ୟାଡ଼ାମ ମଧୁମିତା ମ୍ୟାଡ଼ାମ ତ ସେ କେତେ କୋଅପରେଟିଭ ସମସ୍ତେ ଜାଣିପାରୁଥିବେ। ମ୍ୟାଡ଼ାମ ସବୁ ଦାୟିତ୍ୱ ଆମ ଉପରେ, କେମିତି ପିଲାମାନେ ଇଏ କର ସେ କର, ସବୁ କିଛି ପିଲାମାନଙ୍କୁ ହିଁ ଦେଇଥିଲେ।
ଉପକାର କରୁଛି। ସିଏ ନଥିଲେ ତ ଆମେ କିଛି ବି ନୁହଁ। ତାର ଯେଉଁ ଅମ୍ଳଜାନ ତାଠାରୁ ଆମେ ପାଉଛୁ, ତା ଦ୍ୱାରା ହିଁ ଆମେ ବଞ୍ଚୁଛୁ। ନିଶ୍ୱାସ ପ୍ରଶ୍ୱାସ ନ ନେଲେ ଆମେ ପୁଣି କେମିତି ବଞ୍ଚିବୁ? ଆଉ ଯେଉଁ ଗଛ ସବୁ ଆସିଛି, ଆମେ କଲେଜରେ ବି ବହୁତ ସାରା ଗଛ ଲଗେଇଥିଲୁ, ଏଠି ବି ବହୁତ ସାରା ଗଛ ଲଗେଇଛୁ। ଆଉ ବେଶୀ ଭଲ ଲାଗିଲା କ'ଣ, କାଲି ଯେଉଁ ସବୁ ଫଳର ଗଛ ଆସିଲା, ସେଇଟା ଭଲ ଲାଗିଲା। ଗାଁରେ ଫଳ ଗଛ ରହିଲେ ନା ଭଣ୍ଡା, ଅମୃତଭଣ୍ଡା ହଉ କି ଏସବୁ ଗଛ ଯେଉଁ ଆସିଛି, କି ୟା ପୂର୍ବରୁ ଯେଉଁ ଏନ୍ଏସ୍ଏସ୍ର ଗଛ ଲାଗିଥିଲା, ନଡ଼ିଆ ଗଛ ଆଉ କେତେ ଗଛ ଲାଗିଥିଲା, ସେମାନେ ଲଗେଇକି ଯାଇଛନ୍ତି ଆଉ ସିଏ ଅଛି, ଆମେ ସେଇଟା ଦେଖୁଛୁ। ତମେ ବି ସେମିତି ଲଗେଇକି ଯାଅ, ଆମେ ବି ଯେମିତି ଦେଖିବୁ କି ନାଇଁ ପିଲା ଆସିଥିଲେ, ଲଗେଇ ଯାଇଥିଲେ, ସେଥିପାଇଁ ବି ସେ
ସାଧୁବାଦ ଦେଉଛି, ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସହଯୋଗ କରିଛନ୍ତି। ଆମେ ସମସ୍ତେ ମିଳିମିଶିକି ଆସ ଗୋଟିଏ ସ୍ୱରରେ କହିବା, ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ମୁଁ କହିବି ଦିଲ୍ଲୀ ହୋୟା ଭୁବନେଶ୍ୱର, ତୁମେ କହିବ अपना देश अपना घर। କଣ କହିଲି? ଦିଲ୍ଲୀ ହୋୟା ଭୁବନେଶ୍ୱର, ଦିଲ୍ଲୀ ହୋୟା ଭୁବନେଶ୍ୱର। ମୁଁ କହିବି सूरज और चांद रहेगा, जब तक सूरज और चांद रहेगा, जब तक सूरज और चांद रहेगा। .com www.com। କହି କହି ଆମେ ଯାଉଛୁ ଚାଲି, କହି କହି ଆମେ ଯାଉଛୁ ଚାଲି।
ଗଛ ଲଗେଇବାକୁ।
ଏବେ ଆମର ସବୁ ସରିଲା ପରେ ଏବେ ଆମକୁ ସବୁ ସାର୍ଟିଫିକେଟ୍ ଦିଆହେଉଛି।
ଆସ।
ଆମ ସମସ୍ତଙ୍କୁ ସାର୍ଟିଫିକେଟ୍ ଦିଆଯାଇଥିଲା, ତ ସମସ୍ତଙ୍କ ଭିଡ଼ିଓ କରିପାରିଲି ନାହିଁ, ତ ଏତିକି ହିଁ ଭିଡ଼ିଓ କରିଥିଲି, ତ ପକେଇଛି। ଏଇଟା ବି ଆମର କେକ୍ କଟା ଚାଲିଛି। ସେସବୁ ସରିଲା ପରେ ଏବେ ଆମର ଗୋଟେ ରାଲି ହେଉଛି।
କହି କହି ଆମେ ଯାଉଛୁ ଚାଲି।
ଗଛ ଲଗେଇବାକୁ ନ ଯିବ ଭୁଲି।
କହି କହି ଆମେ ଯାଉଛୁ ଚାଲି।
ଗଛ ଲଗେଇବାକୁ ନ ଯିବ ଭୁଲି।
କହି କହି ଆମେ ଯାଉଛୁ ଚାଲି।
ଗଛ ଲଗେଇବାକୁ ନ ଯିବ ଭୁଲି।
ଏ ଗଛ, ଏ ଗଛ, ଗଛ, ଗଛ।
ଆଉ ସବୁ ପଛ।
ଗଛ, ଗଛ, ଗଛ।
ଆଉ ସବୁ ପଛ।
ଗଛ, ଗଛ, ଗଛ।
ଆଉ ସବୁ ପଛ।
ଏବେ ଆମେ ସବୁ ରାଲି ସାରିକି ଆସିଲୁ, ତ ଏବେ ଆମ ଖାଇବା ଷ୍ଟାର୍ଟ ହୋଇଛି। ତ ଖାଇବା କ'ଣ ହେଇଥିଲା, ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ଆମର ଖାଇବା ଆସିଗଲା। ତ ଭାତ, ଡାଲି, ଘାଣ୍ଟ, ମାଛ କାଲିଆ, ପାମ୍ପଡ଼ ହେଇଥିଲା ଆଉ ଛତୁ ବି ହେଇଥିଲା, ଆମେ ଆଣିନୁ।
ହଁ, ଆଣୁନି ବୋତଲ।
ହଁ।
ହଇରାଣ କରି ଓଢ଼ଣା ପକେଇ ସେ ସବୁ ଖାଇବ।
ଏବେ ଆମେ ଖାଇ ସାରିକି ଆସିବା ପରେ ତ ଥଣ୍ଡା ପିଆ ଚାଲିଛି। ତ ଆଜିର ଭିଡ଼ିଓ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ତୋର ଗିଲାସ ମୁଁ ଦେଇଦେବି।